ବିଦ୍ୟୁତ ସଟ୍ ସର୍କିଟରେ ପୋଡ଼ିଗଲା ଦୁଇ ବଖରା ଚାଳ ଛପର ଘର। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ଉରୁକୁଳା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଗୋଦେଇମୁଣ୍ଡାର ମନୁ ଦେହୁରୀଙ୍କର ଦୁଇ ବଖରା ଚାଳ ଛପର ଘର ବିଦ୍ୟୁତ ସଟ୍ ସର୍କିଟ ଯୋଗୁଁ ପୋଡ଼ିଯାଇଛି। ଘରେ କେହି ନଥିବା ବେଳେ ଆଜି 1:40 ସମୟରେ ଇଲେକ୍ଟ୍ରିକ୍ ବୋର୍ଡ଼ ସ୍ପାର୍କିଂ ହୋଇ ବିଦ୍ୟୁତ ସଟ୍ ସର୍କିଟ ହୋଇଥିବା ଜଣାଯାଇଛି। ଏହି ବିଦ୍ୟୁତ ସଟ୍ ସର୍କିଟ ଯୋଗୁଁ ମନୁ ଦେହୁରୀଙ୍କର ସମସ୍ତ ଆସବାବପତ୍ର ସହିତ 5 ବସ୍ତା ଧାନ ପୋଡ଼ି ପାଉଁଶ ହୋଇଥିବା ବେଳେ 5000 ଟଙ୍କା ପୋଡ଼ି ପାଉଁଶ ହୋଇଥିବା ଦେଖିବାକୁ ମିଳିଛି। ବାମୁର ଦମକଳ ପହଞ୍ଚିବା ପୂର୍ବରୁ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ପରିବାର କହିଲେ ଚାରି ପ୍ରାଣୀ କୁଟୁମ୍ବ। ଏଥିପ୍ରତି ସରକାର ଦୃଷ୍ଟି ଦେଲେ ସେ କିଛି ଉପକୃତ ହେବେ ବୋଲି ଆଶା କରାଯାଏ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
କୋଉ ଗାଁ?
ଗଦେମୁଣ୍ଡା।
କ'ଣ କେମିତି ଘର ପୋଡ଼ିଲା କେମିତି?
ଯାଇଥିଲି ଆଜ୍ଞା, ସେ ମନ ସେ ଘର
ଘରେ କେହି ନଥିଲେ?
ନାଇଁ।
କୋଉ ଗାଁ?
ଗଦେମୁଣ୍ଡା।
କେମିତି କ'ଣ ଘର ପୋଡ଼ିଲା କେମିତି?
କରେଣ୍ଟରେ ପଡ଼ିଲା, ମୁଇଁ ନଥିଲି ଆଉ।
କୁଆଡ଼େ ଯାଇଥିଲେ?
ମୁଇଁ ମୂଲ କରି ଯାଇଥିଲି। ମୁଇଁ ମୂଲ କରିକି ଆଇଲାକୁ ଘର ପୋଡ଼ି ସାରିଲା ନା, ଛୁଆ ପିଲା କେହି ନଥିଲେ ଘରେ।
କୋଉ ଗାଁ?
ଗଦେମୁଣ୍ଡା।
କ'ଣ କେମିତି ଘର ପୋଡ଼ିଲା ଆପଣ ଦେଖ?
ଆଜ୍ଞା, ଘରେ ସେ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କେହି ନଥିଲେ ଆଜ୍ଞା। ତାପରେ ଯେତେବେଳେ ଆମେ ଆସିକିରି ଆଡ଼େ ଦେଖିଲା ବେଳକୁ ଘର କୋହଳା ବାହାରୁଛି। ତାପରେ ଯେଉଁ ହୋଲି କଲା ବେଳକୁ ଗାଁ ସାହି ଭାଇ ସମସ୍ତେ ବାହାରିକିରି ଆସିକିରି ନିଆଁ ନିଭଉଛୁ। ତାପରେ ଯାଇକିରି ସେ ପହଞ୍ଚିଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆଉ।
ଫାୟାର ଷ୍ଟେସନ ଗାଡ଼ି ଆସିଥିଲା?
ଆଜ୍ଞା, ଦମକଳ ଆସିଥିଲା। ଆଉ ଦମକଳ ଆସିଲା ବେଳକୁ ଆମେ ଅଧା ନିଭେଇ ସାରିଲୁ ନା, ଆଉ ଆହୁରି ଅଧା ଥିଲା। ଦମକଳ ନିଭେଇକିରି ସେ ତାଙ୍କ ବାଟରେ ସେ କଲେ ଆଉ।
ବୃଷଭ ଦେହୁରୀ।
କ'ଣ ଏଇ ଘର କେମିତି ପୋଡ଼ିଲା ଆପଣ ଦେଖିଲେ?
ଆଜ୍ଞା, ମୁଁ ନଥିଲି। ଆଉ ଯେତେବେଳେ କୋହଳା ବାହାରିଲା, ଘର ପୋଡ଼ି ଯାଉଛି। ବାରାଲ କୁଦିଆରା କୁଦିଆରା ଅଳ୍ପା ଅଲା କାଲି ଆଉ ସାଇ ପରସର କୁଦିଆରା ଆମ ଅନ୍ଦ୍ରା ଆଉ ଚିଚୁତେ।
ଫାୟାର ଷ୍ଟେସନ ଗାଡ଼ି ଆସିଥିଲା?
ଆସିଥିଲା ଆଜ୍ଞା, ଷ୍ଟେସନ ଗାଡ଼ି।